ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 11,059 ଆଉ ମୃତ୍ୟୁ 32। ସାମ୍ବାଦିକ ଅଶୁତୋଷ ବେହେରାଙ୍କ ପରଲୋକ। ସ୍ୱର୍ଗତ ବେହେରା କରୋନା ସଂକ୍ରମଣ ହୋଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ସେ ଦୈନିକ ଖବରକାଗଜ ସର୍ବସାଧାରଣର ଫୁଲବାଣୀ ସହର ପ୍ରତିନିଧି ଥିବା କଥା ସୂଚନାରୁ ପ୍ରକାଶ। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସାମ୍ବାଦିକ ମହଲରେ ଗଭୀର ଶୋକ। ବିପିୟୁଟି ସେମିଷ୍ଟାର ପରୀକ୍ଷା ସ୍ଥଗିତ। ଆଜିଠାରୁ ଆରମ୍ଭ ହେବାକୁ ଥିବା ବିପିୟୁଟିର ସେମିଷ୍ଟାର ପରୀକ୍ଷାକୁ କରୋନା ସଂକ୍ରମଣ କାରଣରୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା କରୋନା ଯାଞ୍ଚ ଅଭିଯାନ। ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ଘରକୁ ଘର ବୁଲି କରୋନା ସଂକ୍ରମଣର ଯାଞ୍ଚ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ଆଶା ଓ ଅଙ୍ଗନବାଡ଼ି କର୍ମୀ କାର୍ଯ୍ୟ କରୁଥିବା ସୂଚନାରୁ ପ୍ରକାଶ। ଆସାମ ସୁରକ୍ଷାକର୍ମୀଙ୍କ ଗୁଳିରେ 6 ଉଗ୍ରବାଦୀ ନିହତ। ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଓ ଗୁଳିବାରୁଦ ଜବତ ହୋଇଥିବା ସୂଚନାରୁ ପ୍ରକାଶ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ଆମେରିକା ଗସ୍ତ। କରୋନା ଟିକାକୁ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ତାଙ୍କର ଏହି 5 ଦିନିଆ ଗସ୍ତରେ ଆମେରିକା ସରକାରଙ୍କ ବରିଷ୍ଠ ଅଧିକାରୀମାନଙ୍କ ସହିତ କରୋନା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି ବୋଲି ସୂଚନାରୁ ପ୍ରକାଶ। ଜଳିଗଲା ମା ସମଲେଶ୍ବରୀଙ୍କ ଦୀପଘର। ବିଦ୍ୟୁତ ସର୍ଟ ସାର୍କିଟ ଯୋଗୁଁ ବିଳମ୍ବିତ ରାତିରେ ଦୀପଘରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଇଛି। ପୂର୍ବରୁ ଏଭଳି ଅଗ୍ନିକାଣ୍ଡ କେବେ ହୋଇନଥିବା କଥା ସ୍ଥାନୀୟ ଲୋକଙ୍କଠାରୁ ପ୍ରକାଶ। ଚୀନରେ ଝଡ଼ ତୋଫାନ ଓ କୁଆପଥର ବର୍ଷା, 21 ଜଣ ଧାବକଙ୍କ ମୃତ୍ୟୁ। ଚୀନରେ ଭୟଙ୍କର ଝଡ଼ ତୋଫାନ ଓ କୁଆପଥର ବର୍ଷା ଯୋଗୁଁ ଅଲ୍ଟ୍ରା ମାରାଥନରେ ଦୌଡ଼ୁଥିବା 21 ଜଣ ଧାବକଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। କାମବାଲିଙ୍କୁ ଚାଉଳ ବାଣ୍ଟିଲେ ପୀତବାସ। ଘର ଘର ବୁଲି କାମ କରି କୁଟୁମ୍ବ ଚଳାଉଥିବା କାମବାଲିମାନଙ୍କ କାମଧନ୍ଦା ବନ୍ଦ। କରୋନା କାରଣରୁ ଏମାନଙ୍କ କାମ ବନ୍ଦ ଆଉ ରୋଜଗାର ମଧ୍ୟ ବନ୍ଦ। ଏହି ପରିପ୍ରେକ୍ଷୀରେ 70 ଜଣ କାମବାଲିଙ୍କୁ ପୀତବାସ ପଣ୍ଡା ଚାଉଳ ବାଣ୍ଟି ଚର୍ଚ୍ଚାରେ। କରୋନା ମହାମାରୀ ସମୟରେ ପୀତବାସଙ୍କ ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା। ଏବିଭିପି ତରଫରୁ ମିଶନ ଆରୋଗ୍ୟ ଶୁଭାରମ୍ଭ ହୋଇଛି। ବିଭିନ୍ନ ବସ୍ତିରେ ବୁଲି ଏବିଭିପି କର୍ମୀମାନେ କରୋନା ସଚେତନତା କରୁଛନ୍ତି। ଥର୍ମାଲ ସ୍କ୍ରିନିଂ ସହିତ ସଚେତନତାର ବାର୍ତ୍ତା ଦେଇ ଘର ଘର ବୁଲି ଏବିଭିପି କର୍ମୀମାନେ ସାଧାରଣ ଲୋକଙ୍କୁ ସଚେତନ କରୁଥିବାର ଦେଖିବାକୁ ମିଳିଛି। ସମ୍ଭାବ୍ୟ ବାତ୍ୟା ୟାସ୍କୁ ନେଇ ବିଭିନ୍ନ ସ୍ଥାନରେ ଚାଲିଛି ପ୍ରଶାସନିକ ପ୍ରସ୍ତୁତି। ବ୍ରହ୍ମପୁର ମହାନଗର ନିଗମରେ ମଧ୍ୟ ଏହାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଚଳାଇଥିବା ଦେଖିବାକୁ ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।